ରାଜମାତା ସୁଶ୍ରୀ ଦେବୀଙ୍କର
ତାଙ୍କ ସହିତ ସମ୍ପର୍କ ହୁଏ ଏଇ ରାଜନୀତି କ୍ଷେତ୍ରରେ।
ବିୟୋଗ ଘଟିଛି। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା, ମୁଁ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି।
କିନ୍ତୁ ସ୍ବର୍ଗତ ରାଜା ସାରୁଙ୍କ ଅବର୍ତ୍ତମାନରେ ସେ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଲେ, ଆଉ 1989 ମସିହାରେ ଯେତେବେଳେ ଧନୁଝଡ଼ା ଗଡ଼ଗଡ଼ି ଘାଟର ଆନ୍ଦୋଳନ ଚାଲିଥାଏ,
ସେ ବିଧାୟିକା ଭାବରେ ଏ ଅଞ୍ଚଳର ସେବା କରିଥିଲେ ଏବଂ ରାଜ୍ୟସଭାର ସାଂସଦ ଭାବରେ ମଧ୍ୟ ସଂସଦର ଗାରିମାକୁ ବଢ଼େଇଥିଲେ। ଜଣେ ସ୍ନେହୀ ମଣିଷ ଥିଲେ ଏବଂ ଭଲ ପାଇବାର ମଣିଷ ଥିଲେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ କରେଇଛନ୍ତି ମଧ୍ୟ।
ସେ ସର୍ବପ୍ରଥମେ କନିକା ମାଟିରେ ଯାଇଥିଲେ। ସେଠି ଆନ୍ଦୋଳନକୁ ସମର୍ଥନ କରି ରାଜକନିକା ବ୍ଲକ ଅଫିସ ସମ୍ମୁଖରେ ଏକ ସଭା କରିଥିଲେ ଏବଂ ତାଙ୍କୁ ସେତେବେଳେ ଯେଉଁମାନେ ମୁଖ୍ୟ ପରାମର୍ଶଦାତା ବା ତାଙ୍କର ସହଯୋଗୀ ଥିଲେ, ତାଙ୍କୁ ରାଜନୀତି କ୍ଷେତ୍ରକୁ ଆଣିବାରେ।
ତେଣୁ ତାଙ୍କର ଯେଉଁ ସୁଗୁଣ ଥିଲା, ସେ ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ସଞ୍ଚରିତ ହେବ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ ସହଯୋଗ କରିବ। ଆଜିର ସ୍ମୃତି ସଭାରେ ଆମର ଏତିକି କାମନା।
2001 ମସିହାରୁ ମୁଁ ଏ କଲେଜର ଅଧ୍ୟକ୍ଷ ପଦ ସମ୍ଭାଳିଛି, ଯାହାଙ୍କର ଆଜି ଦ୍ୱାଦଶ ଦିନ ସ୍ମୃତିସଭା ଆମେ ପାଳନ କରୁଛୁ। ସେ ମୋତେ ଦାୟିତ୍ୱ ଅର୍ପଣ କରିଥିଲେ ଏ କଲେଜର 2001 ମସିହାରେ। ଯେହେତୁ ଦାୟିତ୍ୱ ନେଇ କଲେଜର ଡେଭଲପ୍ କରି ମୋ ନାଁଟାକୁ ଯେମିତି ସବୁଦିନ ପାଇଁ ରଖିବୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚାଲିଗଲେ। ଆଜି ତାଙ୍କର 12 ଦିନ। ସବୁ ପ୍ରକାର କାର୍ଯ୍ୟ ମୁଁ କରିଛି। ଆଜି ତାଙ୍କ ଦ୍ୱାଦଶ ଦିବସରେ ଏଠି ମହା ଉତ୍ସବ ପାଳନ କରାଯାଉଛି, କିନ୍ତୁ ମୁଁ ଛୋଟିଆ କର୍ମୀ ହିସାବରେ ମୋ କଲେଜ ଭିତରେ ମୋ ଛାତ୍ରୀମାନଙ୍କୁ ନେଇକି ମୁଁ ତାଙ୍କର ସବୁ ପ୍ରକାର ଆୟୋଜନ କରି, ଫଟୋ ରଖି, ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ଏଠି ହଜାର ହଜାର ଆଳିର ଲୋକ ବାସିନ୍ଦା ଆସି ଏଇ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ପୁଷ୍ପ ପ୍ରଦାନ କରିକି ନମସ୍କାର ହେଇକି ଯାଉଛନ୍ତି। ୟାଠୁ ବଡ଼ର ଗୌରବ କଥା ମୋ ପାଖରେ ଆଉ କିଛି ନାହିଁ। ମୁଁ ତାଙ୍କ ସହିତ ବହୁତ ମିଶିଛି, 2001 ଟୁ ଆଜି ପର୍ଯ୍ୟନ୍ତ ମଧ୍ୟ ବହୁତ ମିଶିଛି। ସେ ସବୁବେଳେ କଲେଜର ଉତ୍ତରୋତ୍ତର କାମନା କରୁଥିଲେ, ମୋ ସହିତ ପରାମର୍ଶ ଦେଇ, ମୋତେ ବିଭିନ୍ନ ପ୍ରକାର ପରାମର୍ଶ ଦେଇ କଲେଜର ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ସହଯୋଗ ମୋତେ ପ୍ରଦାନ କରୁଛନ୍ତି। ତାଙ୍କୁ କେବେ ମୁଁ ଥିଲା ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରିବି ନାହିଁ।
ଆଳି ରାଜମାତା, ପୂର୍ବତନ ବିଧାୟକ ଏବଂ
ନାରୀ ନେତ୍ରୀ ଥିଲେ, ବିଧାୟିକା ଥିଲେ, ସାଂସଦ ମଧ୍ୟ ଥିଲେ।
ବିଶିଷ୍ଟ ରାଜା ଯିଏ ଥିଲେ ଶରତ ଦେବଙ୍କ ସ୍ତ୍ରୀ
ସିଏ ଭଲ ମା ଥିଲେ, ସେଥିପାଇଁ
ରାଜମାତା ସୁଶ୍ରୀ ଦେବୀ, ଆଜି ତାଙ୍କର ଦ୍ୱାଦଶ ଦିବସ।
ତାଙ୍କର ଦୁଇ ଜଣ ସୁପୁତ୍ର
ଆଉ ସେ ଆରପାରିରେ ଅଛନ୍ତି ଏବଂ ଆଜି ତାଙ୍କ ପରିବାର ଆଜି ଦୁଃଖରେ ଅଛନ୍ତି।
ସାରା ଓଡ଼ିଶାରେ ନାଁ ଅର୍ଜନ କରିପାରିଛନ୍ତି। ତାଙ୍କ ବିଷୟରେ ବହୁତ ଲୋକ ବହୁତ କିଛି କହିଲେଣି, ମୁଁ ଆଉ ବିଶେଷ କିଛି କହୁନି।
ତାଙ୍କର ଦ୍ୱାଦଶ କ୍ରିୟା ସମ୍ପାଦନ କରୁଥିଲା ବେଳେ ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ମୁଁ ପ୍ରାର୍ଥନା କରୁଛି, ଏଇଭଳି ଜଣେ ମହାନ ବ୍ୟକ୍ତି ରାଜମାତା ଯେ ଆରପାରିରେ ଥାଇ ପରିବାରକୁ ଆଶିଷ ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ପରିବାରକୁ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଅମର ଆତ୍ମାର ସଦ୍ଗତି ହେଉ। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।
ଏବଂ ମୁଁ ତାଙ୍କ ସାଥିରେ 5 ବର୍ଷ କଟେଇବାରେ ବିଧାନସଭାରେ ସୁଯୋଗ ପାଇଛି। 1990ରୁ 95 ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ବିଧାନସଭାକୁ ଆଳିରୁ ଯାଇଥିଲେ ନିର୍ବାଚିତ ହେଇକରି, ମୁଁ ବି ସେଇ ସମୟରେ ବିଧାୟକ।
ସଭାପତି ମହୋଦୟ, ଉପସ୍ଥିତ ନେତୃମଣ୍ଡଳୀ, ସମସ୍ତ ସମାଜସେବୀ ବୃନ୍ଦ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର।
ତେଣୁ ତାଙ୍କ ସାଥିରେ 5 ବର୍ଷ ସମ୍ପର୍କ ସେଇ ବିଧାନସଭାରେ ହିଁ ସ୍ଥାପନ ହେଇଥିଲା। କେତେବେଳେ କେତେବେଳେ ଆମେ ବିଭିନ୍ନ କମିଟିରେ ଉପସ୍ଥାପନ କରୁଥିଲୁ ବିଭିନ୍ନ କଥା।
ଆଜି ରାଜମାତା ସୁଶ୍ରୀଦେବୀଙ୍କ ସମ୍ପର୍କରେ ଅନେକ ସ୍ମୃତିଚାରଣ ହେଇଗଲାଣି।
ତେଣୁ ରାଜମାତା ଜଣେ ଦକ୍ଷ ରାଜନେତା ଥିଲେ ଏବଂ ସମାଜକୁ ପରିଚାଳନା ଠିକ୍ ଭାବରେ କରିବା ପାଇଁ ତାଙ୍କର ସେ ମନୋବୃତ୍ତି ଥିଲା, ବିବେକ ଥିଲା, ବିଚାର ଥିଲା ଏବଂ କଥା ଦେଇକି କଥା ରଖିବାର ତାଙ୍କର ଗୋଟେ ସ୍ୱତନ୍ତ୍ର ତାଙ୍କ ପାଖରେ ସେଇଭଳି ମାନ୍ୟତା ମିଳିଥାଏ, ଦେଖିବାକୁ ମିଳିଥାଏ ଯେ ସେଇଭଳି କାର୍ଯ୍ୟ ସେ କରୁଥାନ୍ତି।
ମୁଁ କିନ୍ତୁ ଗୋଟେ ବିପରୀତ ଭାବରେ କହୁଛି, ଯେଉଁମାନେ ଆଜି ତାଙ୍କୁ ପ୍ରଶଂସା କରୁଛନ୍ତି, ସେଇ ପ୍ରଶଂସାର ଯୋଗ୍ୟପାତ୍ରୀ ଭାବରେ ସେ ହେଇଥିଲେ ସେ ଜଣେ ସଦ୍ଗୁରୁଙ୍କର ଆଶ୍ରିତ ଥିଲେ ଏବଂ ସେ ସଦ୍ଗୁରୁଙ୍କର ଯାହା ଶିକ୍ଷା, ଯାହା ନିର୍ଦ୍ଦେଶ ଅଛି।
ଆଜି ତାଙ୍କର ଦ୍ୱାଦଶ କ୍ରିୟାରେ ଏହି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆତ୍ମା ସଦ୍ଗତି ପାଉ, ଈଶ୍ୱରଙ୍କଠାରେ ପ୍ରାର୍ଥନା।
ସୁଶ୍ରୀଦେବୀଙ୍କର ଅକାଳ ବିୟୋଗ ଯେଉଁ ହେଉଥିଲା, ଆଜି ତାଙ୍କର ଦ୍ୱାଦଶ କର୍ମ ଥିଲା। ପ୍ରଥମେ ଆମେ ଆମ କଲେଜରେ ଆସିକି ଉପସ୍ଥିତ ହେଲୁ ଆମ ସମସ୍ତ ଛାତ୍ରୀ। ତାପରେ ଆମ କଲେଜରେ ଗୋଟେ ଫଟୋ ରଖିକି ପୁଷ୍ପମାଲ୍ୟ ଦେଇକି ଆମେ ଏକ ସ୍ମୃତି ସଭା ପାଳନ କରିଥିଲୁ ଏବଂ ତାପରେ ପରେ ଆମର ଯେଉଁ ସ୍ମୃତି ସଭା ହେଉଥିଲା, ଆମେ ସେ ସଭାକୁ ଯାଇକି ସମସ୍ତେ ଉପସ୍ଥିତ ହୋଇ ସଭାଟିକୁ ଆୟୋଜନ ହେଲା, ଆମେ ଦେଖିଲୁ ଏବଂ ଆମର ବି କିଛି କହିବାର ଥିଲା, କିନ୍ତୁ ସମୟ ଅଭାବରୁ ଆମେ କିଛି କହିପାରିଲୁ ନାହିଁ। ଆମେ ଆମ କଲେଜକୁ ଆସିଲୁ।